ବେଙ୍ଗଲ ନିର୍ବାଚନକୁ ନେଇ ସରଗରମ ରାଜନୀତି। ପ୍ରଚାର ମଇଦାନରେ ମୁହାଁମୁହିଁ ଟିଏମସି ଓ ବିଜେପି। ବେଙ୍ଗଲ ମାଟିରେ ମମତାଙ୍କୁ ଅମିତ ଶାହଙ୍କ ଚ୍ୟାଲେଞ୍ଜ। ଟିଏମସି ସରକାର ବିରୋଧରେ ଆଣିଲେ 14 ପଏଣ୍ଟ ଚାର୍ଜସିଟ୍। ବେଙ୍ଗଲରେ ବିଜେପି ସରକାର ନେଇ ଶାହଙ୍କ ଦୃଢ଼ୋକ୍ତି। ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ପୂର୍ବରୁ ସରଗରମ ହୋଇଛି ରାଜନୀତି। କୋଲକାତାରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ତୃଣମୂଳ କଂଗ୍ରେସ ସରକାରଙ୍କ ବିରୋଧରେ ଏକ ଲମ୍ବା ଚାର୍ଜସିଟ୍ ବା ଅଭିଯୋଗପତ୍ର ଦାଖଲ କରିଛନ୍ତି। ଗତ 15 ବର୍ଷର ଶାସନ କାଳରେ ମମତା ବାନାର୍ଜୀଙ୍କ ସରକାର କିଭଳି ଦୁର୍ନୀତି, ଅନୁପ୍ରବେଶ ଓ ସିଣ୍ଡିକେଟ୍ ରାଜରେ ବୁଡ଼ି ରହିଛି, ତାର ପୁଙ୍ଖାନୁପୁଙ୍ଖ ତାଲିକା ରଖିଛନ୍ତି ଶାହ। ସନ୍ଦେଶଖାଲିଠାରୁ ଆରମ୍ଭ କରି ନିଯୁକ୍ତି ଦୁର୍ନୀତି ପର୍ଯ୍ୟନ୍ତ ଅନେକ ପ୍ରସଙ୍ଗରେ ଘେରିଛନ୍ତି ଗୃହମନ୍ତ୍ରୀ। ପଶ୍ଚିମବଙ୍ଗ ମାଟିରେ ବିଜେପିର ରଣହୁଙ୍କାର। ନିର୍ବାଚନୀ ବିଗୁଲ ବାଜିବା ପୂର୍ବରୁ ମମତା ସରକାରଙ୍କ ବିଫଳତାର ହିସାବ ମାଗିଛନ୍ତି ଭାରତୀୟ ରାଜନୀତିର ଚାଣକ୍ୟ ଅମିତ ଶାହ। ଚାର୍ଜସିଟ୍ ବା ଅଭିଯୋଗନାମା ଜରିଆରେ 14ଟି ବିଭିନ୍ନ କ୍ଷେତ୍ରରେ ଟିଏମସି ସରକାରର ବିଫଳତାକୁ ପଦାରେ ପକାଇଛନ୍ତି। ସେ କହିଛନ୍ତି, ବେଙ୍ଗଲରେ ଅରାଜକତା ବୃଦ୍ଧି ପାଉଛି, ବିଭିନ୍ନ ଯୋଜନାରେ ଦୁର୍ନୀତି ଚରମ ସୀମାରେ ପହଞ୍ଚିଛି। ଶାହଙ୍କ ଅଭିଯୋଗ ପତ୍ରରେ ସବୁଠୁ ବଡ଼ ପ୍ରସଙ୍ଗ ସାଜିଛି ସନ୍ଦେଶଖାଲି। ସେ କହିଛନ୍ତି, ବେଙ୍ଗଲରେ ମହିଳାଙ୍କ ସୁରକ୍ଷା ବିପନ୍ନ ଏବଂ ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ। ବାଂଲାଦେଶୀ ଅନୁପ୍ରବେଶକାରୀଙ୍କୁ ସୁରକ୍ଷା ଦେବା ଏବଂ ରାଜ୍ୟର ଜନସଂଖ୍ୟା ଢାଞ୍ଚା ବଦଳାଇବାକୁ ନେଇ ଟିଏମସିକୁ କଡ଼ା ସମାଲୋଚନା କରିଛନ୍ତି ଶାହ। ସେ କହିଛନ୍ତି, ଅନୁପ୍ରବେଶ ଓ ତୁଷ୍ଟୀକରଣ ହିଁ ମମତା ବାନାର୍ଜୀଙ୍କ ମୁଖ୍ୟ ଏଜେଣ୍ଡା। ପଶ୍ଚିମବଙ୍ଗ ନିର୍ବାଚନ ଦେଶର ସୁରକ୍ଷା ପାଇଁ ଗୁରୁତ୍ୱପୂର୍ଣ୍ଣ। ଏଥର ବେଙ୍ଗଲରେ ଆସିବ ବିଜେପି ସରକାର। ସେପଟେ ନିର୍ବାଚନ ପୂର୍ବରୁ ଶ୍ରୀକ୍ଷେତ୍ର ପୁରୀ ଆସି ମହାପ୍ରଭୁଙ୍କ ଆଶୀର୍ବାଦ ନେଇଛନ୍ତି ପଶ୍ଚିମବଙ୍ଗର ବିରୋଧୀ ଦଳ ନେତା ତଥା ବିଜେପିର ବଡ଼ ଚେହେରା ଶୁଭେନ୍ଦୁ ଅଧିକାରୀଙ୍କ ପରିବାର। ସେ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ଯେ ଦୁର୍ନୀତିଗ୍ରସ୍ତ ଭ୍ରଷ୍ଟାଚାରୀ ସରକାରକୁ ହଟାଇ ଏଥର ପଶ୍ଚିମବଙ୍ଗରେ ନିଶ୍ଚିତ ହେବ ବିଜେପି ସରକାର। ତେବେ ନନ୍ଦୀଗ୍ରାମ, ଭବାନୀପୁର ଦୁଇଟି ଆସନରୁ ନିର୍ବାଚନ ଲଢ଼ିବେ Suvendu Adhikari. Bureau report, Reporters Today.